ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ୧୪ଦଶ ଅଧ୍ୟାୟ। ଶୁକ ଉବାଚ। ମୈତ୍ରେୟ ବାଣୀ ଶୁଣି କର୍ଣ୍ଣେ ତୋଷ ନୋହିଲା ତାର ମନେ। କୃଷ୍ଣ ଶୁକର ରୂପ କଥା ଅମୃତ ରସମୟ ଗାଥା। ଆନନ୍ଦେ ଶିରେ କର ଦେଇ ପୁଣି ବିଦୁର ପଚାରଇ। ବିଦୁର ଉବାଚ। ଯଜ୍ଞ ବରାହ ରୂପ ହରି ଦନ୍ତାଗ୍ରେ ଧରଣୀ ଉଦ୍ଧରି। ଜଳୁ ଆସନ୍ତେ ଊର୍ଦ୍ଧ୍ୱଗତେ ଆଦି ଅସୁର ତା ଅଗ୍ରତେ। ମିଳିଲା ଗଦା କରେ ଧରି ତା ଦେହ ଦଶନେ ବିଦାରି। ଏକଥା ଶୁଣି ତୁମ୍ଭ ମୁଖେ ଏବେ ପଚାରେ ମନ ସୁଖେ। ସେ ଦୈତ୍ୟ ତେଜେ ଅନର୍ଗଳା କି ହେତୁ ଗଦା ଯୁଦ୍ଧ କଲା। ତାହାର ଜନ୍ମ କର୍ମ ଯେତେ ବିସ୍ତାରି କହ ମୁନି ମୋତେ। ପରମ କୁତୂହଳ ବାଣୀ ଜୀବ ନିସ୍ତାରେ ଯାହା ଶୁଣି। ମୈତ୍ରେୟ ଉବାଚ। ତୁ ଧନ୍ୟ ଧନ୍ୟ କୁରୁବୀର ଏ ସାଧୁ ପ୍ରଶ୍ନ ଯେ ତୋହର। ହରିଚରିତ ଗୁରୁ କଥା ଅମୃତ ରସମୟ ଗାଥା। ଯାହା ଶୁଣନ୍ତେ ମୃତ୍ୟୁପାଶ ସୁତୀକ୍ଷଣ ଚକ୍ରେ ହୋଏ ନାଶ। ସେ ସ୍ୱୟମ୍ଭୂ ମୁନି ସୁତ ଉତ୍ତାନ ପାଦ ସୁତ ଖ୍ୟାତ। ତପର ବଳେ ସେ ପ୍ରଚଣ୍ଡେ ଚରଣ ଦେଇ ମୃତ୍ୟୁଦଣ୍ଡେ। ସ୍ୱଭାବେ ତେଜେ ଅନର୍ଗଳା ପରମ ପଦେ ସେ ପଶିଲା। ଯେବେ ପଚାରିଲୁ ତୁ ମୋତେ ବିଦୁର ଶୁଣ ଏକ ଚିତ୍ତେ। ପ୍ରସ୍ତାବେ ଇତିହାସ ବାଣୀ ଦେବଙ୍କ ସଭା ମଧ୍ୟେ ଶୁଣି। ଦେବ ସମୀପେ ଦେବ ଦେବ ବ୍ରହ୍ମା କହିଲେ ଯେ ପ୍ରସ୍ତାବ। ଜାଣଇ ଏଥିର କାରଣ କହିବି ଏକ ଚିତ୍ତେ ଶୁଣ। ଦକ୍ଷ ଦୁହିତା ଦିତି ନାମା କଶ୍ୟପ ଋଷିଙ୍କର ବାମା। ସେ ଏକ ଦିନେ ସନ୍ଧ୍ୟାକାଳେ ଏକା ପଶିଲା ଯଜ୍ଞଶାଳେ। ମିଳିଲା ନିଜ ପତି ପାଶେ କାମେ ପୀଡ଼ିତ ରତି ଆସେ। ସେ ମହାଋଷି ଯଜ୍ଞ ଘରେ ମନ୍ତ୍ରେ ଆହୁତି ଘୃତ ଧାରେ। ଯଜ୍ଞ ପୁରୁଷ ପ୍ରୀତି ଅର୍ଥେ ଅସ୍ତ ପର୍ବତେ ସୂର୍ଯ୍ୟ ଯାନ୍ତେ। ହବିରେ ଅଗ୍ନି କି ପୂଜନ କରନ୍ତି ହୋଇ ତୋଷ ମନ। ନିବିଡ଼ ସନ୍ଧ୍ୟା ଆଗମନେ ମିଳିଲା ସ୍ୱାମୀ ସନ୍ନିଧାନେ। ସମାଧି ସ୍ଥିତ ସ୍ୱାମୀ ପାଶେ କାମ ପୀଡ଼ିତା ଦିତି ବସେ। କର ଅଞ୍ଜଳି ଶିରେ ଦେଇ ବୋଲେ କଶ୍ୟପ ମୁଖ ଚାହିଁ। ଦିତି ଉବାଚ। ବୋ ନାଥ ଶୁଣ ତପୋଧନ ଅନଙ୍ଗ ଘେନି ସରାସନ। ତା ପାଞ୍ଚ ବାଣେ ମୋର ମନେ ଦହଇ ତୁମ୍ଭର ବିହୁନେ। କଦଳୀ ବନ ଯେହ୍ନେ ଗଜ ଦନ୍ତେ ବିଦାରେ ମହାତେଜ। ସମୃଦ୍ଧି ଦେଖି ସପତ୍ନୀର ମୋ ମନ ଦଗ୍ଧ ନିରନ୍ତର। ତୁ ପ୍ରଜାପତିଙ୍କ ଈଶ୍ୱର, ସର୍ବକଳ୍ପନା ସୁଖ ଘର। ଏବେ ମୋଠାରେ ଅନୁଗ୍ରହ କରି ସକଳ ସୁଖ ଦିଅ। ଯାହାକୁ ସ୍ୱାମୀ ହୋଏ ତୋଷ, ସଂସାରେ ରହେ ତାର ଯଶ। ଆପଣା ରୂପେ ପତ୍ର ଜାତ ହୁଅଇ ଯାର ଗର୍ଭଗତ। ଆମ୍ଭର ଗର୍ଭେ ପୁତ୍ର ହେଲେ ତୋ ଯଶ ବିସ୍ତରିବ ଭଲେ। ମୋ ପିତା ଦକ୍ଷ ପ୍ରଜାପତି, ପ୍ରଜା ସର୍ଜନେ ତାର ମତି। ଆମ୍ଭର ଗର୍ଭେ ପୁତ୍ର ଯେତେ, ଧର୍ମେ ପାଳିବେ ଏ ଜଗତେ। ଏକଥା ମନେ ବିଚାରିଲା, ଯତ୍ନେ ଆମ୍ଭକୁ ପଚାରିଲା। ସମ୍ମତି ଦେଖିଣ ଆମ୍ଭର, ତେଣୁ ବରିଲା ତୋତେ ବର। ଆମ୍ଭେ ଯେ ଭଗ୍ନୀ ତ୍ରୟୋଦଶ, ତୁମ୍ଭର ଚରଣେ ବିଶ୍ୱାସ। ଆମ୍ଭର ରୂପ ଶୀଳ ଗୁଣ, ତୁମ୍ଭେ ତ ପ୍ରତ୍ୟକ୍ଷ ପ୍ରମାଣ। ଭୋ ନାଥ ନଳିନ ଲୋଚନ, ଏବେ ତୁ କର ମୋ ବଚନ। ମୋ ସଙ୍ଗେ କର ଏବେ ରତି, ସୌଭାଗ୍ୟ ହେଉ ମୋ ସନ୍ତତି। ମୈତ୍ରେୟ ଉବାଚ। ଏମନ୍ତେ ଶୁଣି ତା ବଚନ, କଶ୍ୟପ ହୋଇ ଦୁଃଖ ମନ। ଚାହିଁଲେ ଦିତିର ବଦନ, ଅନଙ୍ଗ ବାଣେ ଛନ ଛନ। ଦେଖି ତାହାର ଦୃଷ୍ଟ ଚିତ୍ତ, କହନ୍ତି ମରୀଚିଙ୍କ ସୁତ। କଶ୍ୟପ ଉବାଚ। ଶୁଣ ସୁନ୍ଦରୀ ମୋ ବଚନ, ମୁହିଁ ଜାଣଇ ତୋର ମନ। ଏ ସନ୍ଧ୍ୟା କାଳେ ମୋର ପାଶେ, ତୁ ଯେ ମିଳିଲୁ ରତି ଆସେ। ଏ ଧର୍ମ ପ୍ରମାଣ ସ୍ୱଭାବେ, କେ ତାହା ଅନ୍ୟଥା କରିବେ। ଏଣୁ ତୋହର ପ୍ରିୟ ଯେତେ, କରିବି ତୋହର ଆୟତେ। ସଂସାର ସ୍ୱଭାବଟି ଏହି, ଯେ ଧର୍ମ କର୍ମେ ରହେ ଗୃହୀ। ସର୍ବ ଆଶ୍ରମ ମଧ୍ୟେ ସାର, ପୁତ୍ର କଳତ୍ର ଘେନି ଘର। ଏଣୁ ହୁଅଇ ଦୁଃଖ ପାର, ବୋଇତ ଯେହ୍ନେ ପାରବାର। ଆତ୍ମାର ଅର୍ଦ୍ଧ ସମ ନାରୀ, ଅନ୍ୟଥା କେବା ତାହା କରି। ତାହାର ତହିଁ ଗୃହ ଭାର ଦେଇ ନିଶ୍ଚିନ୍ତେ ଥାଇ ନର। ଯାହାର ଆଶ୍ରେ ପ୍ରାଣୀ ଥାଇ, ଇନ୍ଦ୍ରିୟ ଶତ୍ରୁକୁ ଜିଣଇ। ଏଣୁ ତୁମ୍ଭର ଉପକାର ସୁଝା ଯେ ନ ଯିବ ଆମ୍ଭର। ଏକଥା କେ କରିବ ଆନ, ଯାହା ସଞ୍ଚିଲେ ଭଗବାନ। ଏବେ ତୁ ଧୀର ଆତ୍ମମନେ, ମୁହୂର୍ତ୍ତେ ରହ ମୋ ବଚନେ। ଦେଖ ଏ ଭୟଙ୍କର ବେଳା, ପ୍ରେତ ପିଶାଚ ଗଣେ ମେଳା। ଭୂତ ବେତାଳ ଘେନି ସଙ୍ଗେ, ରମନ୍ତି ଭୂତ ପତି ରଙ୍ଗେ। ଦେଖେ ଓ ଘର ସନ୍ଧ୍ୟା କାଳେ, ଘୋର ଶବଦ ଗଣ ମେଳେ। ଶ୍ମଶାନ ଧୂଳିରେ ଧୂସର, ଜଟା କଳାପେ ଭୟଙ୍କର। ଭସ୍ମଲେପନ ସର୍ବ ଅଙ୍ଗେ, ଭୂତାଦିଗଣ ଘେନି ସଙ୍ଗେ। ବୃଷଭେ ବସି ଭୂତପତି, ଦେଖଇ ସର୍ବଜନ ଗତି। ତୋହର ଦେବର ସ୍ୱଭାବେ, ମୁହୂର୍ତ୍ତେ ରହ ସଖୀ ଏବେ। ପର ଅପର ଯାର ନାହିଁ, ବନ୍ଦନ ନିନ୍ଦନ ବା କାହିଁ। ଆମ୍ଭେ ସକଳେ ଯା ଚରଣେ, ସେବୁ ସୁବ୍ରତ ଆଚରଣେ। ତାର ପ୍ରସାଦ ଶେଷ ଭୋଗ, ଭୁଞ୍ଜୁ ଅତୁଲ୍ୟ ସୌଭାଗ୍ୟ। ଯାର ନିର୍ମଳ ଗୁଣ ଚିନ୍ତି, ମାୟା ପଟଳେ ସର୍ବେ ଯତି। ଚିନ୍ତନ୍ତି ନିର୍ଲିପେ ଶରୀର, ଅଚିନ୍ତ୍ୟ ଗୁଣ ଯେ ଗଭୀର। ନିର୍ମଳ ଚେତା ମୁନି ଗଣେ, ଧ୍ୟାନେ ଚିନ୍ତନ୍ତି ଯା ଚରଣେ। ତପ ସାଧନେ ଯୋଗେ ଚିନ୍ତି, ଅଶେଷ ସମ୍ପଦ ଲଭନ୍ତି।
ପିଚାସ ମାର୍ଗ ଦେଖି ତାର ସୁଜନେ କରନ୍ତି ବିଚାର। ଊଣା ଅଧିକେ ଯାର ନାହିଁ, ପିଚାସ ଚେଷ୍ଟାରେ ଭ୍ରମହିଁ। ତାଙ୍କୁ ଯେ ଦୁର୍ବା ଘାସନ୍ତି, ସେ ତା ମହିମା ନ ଜାଣନ୍ତି। ବ୍ରହ୍ମାଦି ଦେବେ ଯା କିଙ୍କର, ଯା ମାୟା ବଳେ ଏ ସଂସାର। ସୃଷ୍ଟି ପାଳନ ସଂହାରଣ ଯେ ବିଶ୍ୱ ପରମ କାରଣ। ପିଚାସ ଚେଷ୍ଟା ତାର ଦେଖି ସାଧବ ଜନେ ହୁଅନ୍ତି ଦୁଃଖୀ। ରଚିତ ବିଡ଼ମ୍ବନ ତାର ଦେବ ମାନବେ ଅଗୋଚର। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।